ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇସାରିଲେଣି। ମୁଁ ଜଷ୍ଟ ଉଠି ମାନେ ବ୍ରସ୍ କରିଛି, ବାପା ଉଠେଇକି ନେଇ ଆସିଲେ, କହିଲେ ଚାଲେ ନୂଆ ଜମି ପାଖକୁ ଚାଲ। ଆପଣମାନେ ଦେଖିପାରୁଥିବେ ମୁଁ ନୂଆ ଜମିରେ ଅଛି। ଆଉ ଘରଟା ତ ଏଇଠି ହେବ, ଘରଟା ଟିକେ ଡିଲେ ହେଉଛି, କାହିଁକିନା ବାପା କହିଲେ କି ଆଗେ ଷ୍ଟୋର୍ କରିବା, ତାପରେ ଲାଇନ୍ ଟଣା ହେବ, ତାପରେ ଯାଇକି ଘର ହେବ, କାହିଁକିନା ସୁବିଧା ହେବା ପାଇଁ। ଆଉ ଏବେ ଷ୍ଟୋର୍ ଘର ପାଇଁ ମପା ବି ଚାଲିବ। ବାପାଙ୍କର ଆଉ ଜଣେ ମିସ୍ତ୍ରୀଙ୍କର ଡିସ୍କସନ୍ ଚାଲିଛି। ଏଇଠି ଷ୍ଟୋର୍ ଘରଟା ହେବ ଏତିକିରେ। ଆଉ
ଷ୍ଟୋରଟା କଲେ ଲାଇନ୍ ଟଣା ହେବ, ତାପରେ ଆମେ ବୋରିଂ ଫୋରିଂ କରିକି ଘର ଆରମ୍ଭ କରିବା ଆଉ।
ଆଚ୍ଛା, ଏଇଟା ଷ୍ଟାର୍ଟ ହେଲା ଘର। ଆଉ
ତ ସାଙ୍ଗମାନେ, ଟାଇମ୍ ହେଇଗଲା ପାଖାପାଖି 11, କେତେଟା ହେଲା?
12ଟା।
ତ ସାଙ୍ଗମାନେ, ଟାଇମ୍ ହେଇଗଲା ପାଖାପାଖି 12ଟା, ଆଉ ଆମେ 2 ଜଣ ବାହାରିଲୁ ଗାଁକୁ ଆଉ ଥରେ। ଆପଣମାନଙ୍କୁ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓରେ ମୁଁ କହିଥିଲି କି ବଡ଼ ବଡ଼ ବାଇଗଣ ଦେଖିବି, ସେ ବାଇଗଣ କିଆରି ଦେଖେଇବି, ମଜା ଆସିବ, ଦେଖି ଦୁଖାଇ ଆସିବା। ଆକ୍ଚୁଆଲି ଯେଉଁ ବର୍ଷା ହେଇଗଲା, ଆମେ ଆସିଥିଲୁ, ଯାଇପାରିଲୁନୁ।
ଯାଇପାରିଲୁନି ଆଜି,
ତ ପୁଣି ଦି ଭାଇ ମନସ୍ଥ କଲୁ କି ଯାହା ହେଲେ ଯିବା, ବାଇଗଣ କିଆରି ଦେଖେଇବା, ସେଇଠୁ ଗୋଟେ ବୋବାଲିଆ ଭିଡ଼ିଓ ବାହାର କରିକି ଆସିବା।
ମାନେ ମଥା କଟିଯିବ ବରଂ କଥା କଟିବନି।
ଓ, କ'ଣ କହିଲୁ ଏ? ଆଚ୍ଛା, ତ ବର୍ତ୍ତମାନ
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଜଣାଉଛି, ଯେଉଁଟାକି Mars by GHC foaming face wash. ଏଇଟା ଫୁଲ୍ ନ୍ୟାଚୁରାଲ୍, ଆଉ ଏଇଟା 5ଟା ନ୍ୟାଚୁରାଲ୍ ଜିନିଷରେ ତିଆରି ହେଇଛି, ଯେମିତିକି aloe vera extract, tea tree oil, orange peel extract, lemon extract, rose oil. ଆମେ ନର୍ମାଲି ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି, ଆସିଲା ପରେ ମୁହଁ ଅଏଲି ଲାଗୁଛି, ମୁହଁ ଡଷ୍ଟ ଡଷ୍ଟ ହେଇଯାଉଛି, ଆଉ ଆସିଲା ପରେ ଆମେ ଧୁଆଧୁଇ ବି କରୁଛନ୍ତି। କିନ୍ତୁ ଏଇ ପ୍ରଡ଼କ୍ଟଟା ଭଲ ପ୍ରଡ଼କ୍ଟଟା, ଭଲ କାମ କରୁଛି। ମୁଁ ବି ଆଣିଲା ପରେ ୟୁଜ୍ କରିସାରିଲିଣି। ଏଥିରେ ଅଏଲିପଣ ଦୂର କରୁଛି, ପ୍ଲସ୍ ଗ୍ଲୋ ବି କରୁଛି। ଆର ୟୁଜେସଟା ହେଲା ସାଙ୍ଗମାନେ, ଦେଖନ୍ତୁ, ଗୋଟେ ବଢ଼ିଆ ବ୍ରସ୍ଟା ଦେଇଛି। ଆପଣ ଫାଷ୍ଟ ମୁହଁରେ ପାଣି ଲଗେଇଦେବେ। ପାଣିରେ ମୁହଁ ବେକ ଲଗେଇ ସାରିଲା ପରେ ଏଟାକୁ ଦୁଇଥର ପ୍ରେସ୍ କରିବେ। ଦୁଇଥର ପ୍ରେସ୍ କଲା ପରେ ମୁହଁରେ 2 ମିନିଟ୍ ଯାଏ ଘଷିବେ, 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 କିନ୍ତୁ ଆଖିଠୁ ଦୂରେଇ ରଖିବେ। ଆଉ ସାଙ୍ଗମାନେ, ଘଷି ସାରିଲା ପରେ ମୁହଁକୁ ପୁଣି ଧୋଇଦେବେ, ତାପରେ ପୋଛିଦେବେ। ଗ୍ଲୋ ବଢ଼ିଆ କରୁଛି। ଆପଣମାନେ ବି ୟୁଜ୍ କରିପାରିବେ। ହଁ, ଯେବେ ବି ଅର୍ଡ଼ର କରିବେ ତା ପୂର୍ବରୁ ନିଜେ ରିସର୍ଚ୍ଚ କରିବେ, ତାପରେ ଅର୍ଡ଼ର କରିବେ। ଆଉ ସବୁ ଅନଲାଇନ୍ ଷ୍ଟୋରରେ ମିଳିଯାଉଛି। ଆଉ ଯଦି ସେଠୁ ବି ଅର୍ଡ଼ର ନ କରୁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଠୁ ବି ଅର୍ଡ଼ର କରିପାରିବେ।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ଗାଁରେ। ଆଉ ଇଏ ହେଉଛି ଗାଁ ପରିବେଶ, ଆପଣ ଟିକେ ଦେଖିଦିଅନ୍ତୁ, ନଜର ଦେଇଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ନେଇକି ଯିବି ସେଇ ଯେଉଁ ଯିଏ ବନେଇଛନ୍ତି ତାଙ୍କ ଘରକୁ ନେଇକି ଯିବି। ସେଇଟା ହେଉଛି ତାଙ୍କ ଘର, ସେ ପାଟରେ ଯାହାର ଜମିଟା ତାଙ୍କ ଘର ପାଖକୁ। ଇଏ ହେଉଛି ଯିଏ ଏଇ ଯେଉଁ ଚାଷ କରିଛନ୍ତି ସେ ଜମି, ଇଏ ହେଉଛି ତାଙ୍କ ପୁଅ।
ଦେଖନ୍ତୁ, ପଲଟନ ମାନେ ସବୁ ଜିନିଷପତ୍ର ଧରିକି ରେଡ଼ି ହେଇକି ଆଗରେ ଚାଲୁଛନ୍ତି। ଚାଲ ଚାଲ, ପାଟକୁ ଆମେ ଯାଉଛୁ। ଆଉ ପୁରା ଅଲଗା ପ୍ରକାର, ଯୋଉଠି ପର୍ଯ୍ୟନ୍ତ ବାଇକ୍ ଯିବ ସେଠି ପର୍ଯ୍ୟନ୍ତ ବାଇକ୍ ନେଇକି ଯିବା।
ଯେତିକି ବାଟ ଗାଡ଼ି ଯିବ ସେତିକି ବାଟ ନେଇକି ଯିବୁ, ତାପରେ ବାଇକ୍ ଥୋଇକି ଚାଲିକି ଆମେ ପାଟକୁ ଯିବା।
ଏ ଯିବା। ଆଉ
ପାଟ ଆସିକି ପହଞ୍ଚିଗଲେଣି, ସେଟା ହେଉଛି ବଡ଼ ପାଟ। ମାନେ ପୁରା ଜୋରଦାର ପିଲାମାନେ ଲାଗିଛନ୍ତି ଆଉ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ କେମିତି ଫୁଲ ମଜା ନେଉଛନ୍ତି। ହାଇ କରିଦିଅ ସମସ୍ତେ, ହାଇ। ଦେଖ, ହଁ, ରହିବ ରହିବ,
ଫକୀର ନା ଜିତି ତମକୁ କହିବ, ତମେ ବୁଝିପାରିବ ନା, ମୁଁ ସେଇଟାକୁ ଓଡ଼ିଆରେ ହଉଛି ତମକୁ ବୁଝେଇଦେବି।
ବୁଝେଇବୁ? ହଉ, ବୁଝେଇବୁ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ପୋଟଳ ଚାଷ ଚାଲିଛି।
ହଁ, ସବୁ ଚାଲିଛି ଆମର।
ଏଇଟା କ'ଣ ପୋଟଳ ବଛା ଚାଲିଛି?
ଏଟା ପୋଟଳ ଗଛ, ଏଟା ବଛା ନସରିଲେ ଚାଲିକି ଗଛ ଡଙ୍କ ଚାଲିଲା ବା।
ଆଚ୍ଛା, ବଢ଼ିଆ ଚାଷ କରୁଛନ୍ତି ତ। ଇଏ ଯେଉଁ ଲଗେଇଛନ୍ତି, ଇଏ କେତେ ଦିନ ଭିତରେ ବାହାରିବ?
ଇଏ ଆଉ 2 ମାସ ହେଇଯିବ, 2 ମାସ।
2 ମାସେ। ଭାରି କଷ୍ଟ କରିବାକୁ ପଡୁଛି ତ। ଇଏ ଯେଉଁ ଖରା,
ଏଟା କଷ୍ଟ।
କ'ଣ କ'ଣ ଲଗେଇଛନ୍ତି
ଇଏ ଖରାରେ ଆସିକି
ହଁ, ଏଟା ବାଇଗଣ ସବୁ ପ୍ରକାର ଲଗା ହେଇଛି, ଭେଣ୍ଡି ଫେଣ୍ଡି ସବୁ ଲଗା ହେଇଛି।
ପୁରା ଏଇଠି?
ଭେଣ୍ଡି, କାକୁଡ଼ି, ବାଇଗଣ।
ହଁ, ସବୁ ଲଗା ହେଇଛି ଭେରାଇଟି।
ଇଏ ହେଉଛି ସାଙ୍ଗମାନେ, ଧଣିଆ ଦେଖନ୍ତୁ, ମାନେ ଅଲଗା ଲେଭେଲର ସୋରିଷ।
ଇଏ ସୋରିଷ।
ତା ଭିତରେ ଗୋଟେ ଗୋଟେ ଏଇ ଯେଉଁ ଧଣିଆ ପୁରା ଗ୍ରୀନ୍ ଗ୍ରୀନ୍ ଯେତେ ଦେଖାଯାଉଛି ସାଢ଼େ ସାଢ଼େ ପର୍ଯ୍ୟନ୍ତ ସବୁ ଧଣିଆ।
ଆଉ ଭେଣ୍ଡି କିଆରି କେତେ ଲମ୍ବା ନାନୀ।
କଞ୍ଚା ଭେଣ୍ଡି ଖାଇବା, କଞ୍ଚା ଭେଣ୍ଡି ଖାଇବା।
ହଁ, କଞ୍ଚା ଭେଣ୍ଡି
ହଁ, ଚୋବେଇବା ଏଇଠି ବସିକି।
କେତେ ବଡ଼ କିଆରି ନାନୀ।
ଭାଇ, ଏମିତି ଛିଡ଼େଇବ, ଏମିତି ଏମିତି ଇଏ କରିଦେବ।
ହଁ ହଁ ହଁ, ଔଷଧ ପଡ଼ିନି ତ?
ନା, ହଁ, ଭୋକ ହେଲେ ସବୁ କାମ ଦେବ।
ହଁ, ଏଠି ଦେଖନ୍ତୁ, ସେ ତାର କଲରା ଧରିଛି, ସେ ତାର ସେପଟେ କଲରା ବାଛିଲାଣି, ସେପଟେ ବୋଇତାଳୁ ସବୁ ଗୋଟେ ଗୋଟେ ତାର ଫସି। ଏଗୁଡ଼ା ଦେଖନ୍ତୁ ବାଇଗଣ ଛୋରା, ବହୁତ ଛୋଟ ଛୋଟ ଗଛ, କିନ୍ତୁ ଫଳ ଦେଖିବେ। ସାଙ୍ଗ ଦେଖନ୍ତୁ ବାଇଗଣ କେତେ ଛୋଟ ଗଛ, କିନ୍ତୁ ଫଳ ଦେଖନ୍ତୁ, ମୁଣ୍ଡ ଟିଣ ହେଇଯିବ ଟିଣ। ଏପଟେ ସବୁ ବିଲାତି ଦେଖନ୍ତୁ, କି ଚାଷ। ଆମେ କୁଆଡ଼େ ଆଇଛୁ ମୋତେ ଲାଗୁଛି, ମାନେ ଇଆଡ଼େ ରହିଯିବୁ କି ଆଉ। କଲରା ଦେଖୁଛନ୍ତି, ଅଲଗା ପ୍ରକାର।
ଏ ଭାଇ, ଗୋଟେ ବିରାଟ ବଡ଼ ପରିବା ଦେଖୁଛି, ଆସ।
ହଁ, କାହିଁ ଦେଖିବା, ତରଭୁଜ ନା ପରିବାଟା ବେ? ଆଚ୍ଛା, ତୁଇ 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 ବୋଇତାଳୁ ଲାଗିଛି ପୁରା, ଏମିତି ସବୁଆଡ଼େ ବୋଇତାଳୁ ହେଇଛି ପୁରା ଲାଇନ୍ ସାରା।
ଉଠେଇ ହଉନି।
ଇଏ ଆଉ ଗୋଟେ ବାଇଗଣ କିଆରି ଦେଖନ୍ତୁ। ହଁ, ଦେଖନ୍ତୁ କେତେ ଛୋଟିଆ ଗଛଟେ, ଫଳ ଦେଖନ୍ତୁ ଚାଖେଣ୍ଡେ ଚାଖେଣ୍ଡେ, ଏଠି କେତେ ବଡ଼ ଦେଖନ୍ତୁ। ବାପ, ବାଇଗଣ ଆଉ ଘରେ ନଥିବ ରାନୀ। ମାନେ ଏଗୁଡ଼ା ସବୁ ଦେଖୁଥିବେ, ଏଗୁଡ଼ା ସବୁ ରସୁଣ ଲଗା ହେଇଛି। ହଁ, ସିଆଡ଼େ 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 ସବୁ ପିଆଜ। ବର୍ତ୍ତମାନ ସାଙ୍ଗମାନେ ଦେଖିବା ଆମର ଏଇ ଜମିର ଯିଏ ଓନର ଅଛନ୍ତି, ତାଙ୍କ ସବୁ ପିଲାମାନେ ସବୁ ଥକିକି ବସି ପଡ଼ିଲେଣି। ତାପରେ ଇଟିଂ ଚ୍ୟାଲେଞ୍ଜ ହେବ, ଯେଉଁଟାକି ଆପଣ ଡିପି ଇଟିଂ ଶୋରେ ପାଇବେ ପୁରା ବିଲରେ।
ଜମିର ମାଲିକ
ତ ଇଏ ଜମିର ମାଲିକ ବର୍ତ୍ତମାନ କହିବେ ଏଇ ଚାଷ କରିବାକୁ କେତେ ଦିନ ଲାଗୁଛି, କ'ଣ କେମିତି, କେତେ କଷ୍ଟ ହେଉଛି, ଟିକେ କହିଲ ଲୋକମାନଙ୍କୁ।
ଜମିର ତ ଚାଷ କରୁଛୁ, କଷ୍ଟ କ'ଣ? ସବୁ ଜମିର ହେଉଛି ଯେକୌଣସି ଫସଲ କରିବ କଷ୍ଟ ଆଉ।
ତଥାପି କେତେ ଦିନ ଲାଗିଯାଉଛି ଏଇ ଯେଉଁ ବାଇଗଣ, ସୁନ୍ଦର ସୁନ୍ଦର ବାଇଗଣ?
ବାଇଗଣ ଆମର 3 ମାସରେ ବାହାରୁଛି ବାଇଗଣ ଲଗେଇବା ଭିତରେ ଆଉ
3 ମାସରେ ବାହାରୁଛି। ଏଇ ସେଠି ଦେଖା ଏଟା।
3 ମାସରେ ବାହାରୁଛି। ଆଉ ଭେଣ୍ଡି 1.5 ମାସରେ ବାହାରୁଛି।
ଆଚ୍ଛା, ଆଉ ଏପଟେ ଆମର ଭଣଜା ମହାଶୟ ପୋଡ଼ିବା ପାଇଁ ରେଡ଼ି କରିଦେଲେଣି ଧୂଆଁ। ଆଚ୍ଛା, ଆଉ କ'ଣ କହୁଥିଲ ତୁମେ ପରା ଆମ ଶୋ ଦେଖିଛ ଦାଦାଗିରି? କ'ଣ ଦାଦାଗିରି ଶୋ ବିଷୟରେ କହୁଥିଲ, ତୁମ ଅଭିଜ୍ଞତା ଟିକେ କହିଲ।
ଦାଦାଗିରିରେ ବା ଭଲ କଲ। ଏଇ ଯୋଉ ଏଟାରେ ଯୋଉ ଅକଲ ଗୁଡ଼ୁମୁର ବା କଟିଗଲା, ଅକଲ ଗୁଡ଼ୁମୁ ହେଇଗଲା।
ଅକଲ ଗୁଡୁ ହେଇଗଲା, ଗଲା। ଆଉ ମାନେ ଆହୁରି ଅଛି, ଆମେ ଆହୁରି କୋଳି ତୋଳିବା, ଘର ପାଇଁ ନେବା, ଆହୁରି ବହୁତ କାମ ଅଛି। ତ ଲାଗି ରୁହନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବିଲରେ ଆମର ଖିଆପିଆ ସରିଲା, ଭଣଜା ଆମର ଧୋଇକି ଆଣିକି ଆସିଲାଣି। ମାନେ ଏଇ ଭିଡ଼ିଓଟା ଆପଣ ଡିପିଟିଂ ଶୋରେ ପାଇବେ। ଆଉ ସେପଟେ ଚାଲିଛି ଆମର ରିଲ୍ସ ବନାବନି ଚାଲିଛି। ଏଟା କ'ଣ ଏମିତି ହେଇଛି ବେ? ଆଉ କୋଉ ରିଲ୍ସଟା ବନା ବନା, ମୁଁ ଟିକେ ଦେଖାଏ ସମସ୍ତଙ୍କୁ, ଦେଖାଏ ଟିକେ। ହଁ ହଁ ହଁ, ଏ ନିଶା ନିଶା ରାତି।
ହଁ।
ରେଡି ରେଡି ରେଡି, ସାବାଇସ ସାବାଇସ ସାବାଇସ। ହଁ, ଚାକଣା ବାଗଣା ରେଡି।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି ସୋଡା।
ବାଇଗଣ ସାଇଜ ଦେଖୁଛନ୍ତି ତ ସାଙ୍ଗମାନେ? ଚ ମଣି ତୋଳରେ କେତେ। ମଣି, ତୋର ପ୍ରଫେସନ କ'ଣ ଟିକେ କହିଦେଲୁ ସମସ୍ତଙ୍କୁ। ଭାଇ ମୋର ଗଭର୍ଣ୍ଣମେଣ୍ଟ ଜବ୍ ବାଲା।
ମୁଁ ଓଡ଼ିଶା ଫାୟାର ସର୍ଭିସ,
ଜବ୍ କରିଛି।
ହଁ,
ଓଡ଼ିଶା ଫାୟାର ସର୍ଭିସରେ ଜବ୍ କରିଛି।
ଓଡ଼ିଶା ଫାୟାର ସର୍ଭିସରେ ମୋ ଭାଇ ଜବ୍ କରୁଛି। ବାহ, ଦେଖ ତୋଳିକି ଆଣିକି ଦଉଛନ୍ତି ହେଉଛି ବାଇଗଣ। ବୁଲୁ, ତୋ ପ୍ରଫେସନ କ'ଣ ଟିକେ କହିଦେନି।
ମୁଁ ତ ଇଣ୍ଟରଭ୍ୟୁ ଦଉଛି ଆଉ।
ବର୍ତ୍ତମାନ ସାଙ୍ଗମାନେ ଇଏ ମାନେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ଚଲେଇଛି, ଦୌଡ଼ା ଦୌଡ଼ି ଇଣ୍ଟରଭ୍ୟୁ ଦେଉଛୁ। ଆଉ ରହିଲା ଗୋଟେ ଭଲ ପ୍ରଫେସନ୍ ହେଉଛି, ପଛପଟ ଜଟଟା ଟିକେ ଦେଖେଇଲୁ।
ଅଷ୍ଟମ ପ୍ରହରୀ।
ଅଷ୍ଟପ୍ରହରୀର କୀର୍ତ୍ତନ ମଣ୍ଡଳୀର ଏଟା ହେଉଛି ପୁରା ହେଡ଼୍ ଲୋକଟା, ଆଉ
ଆପଣଙ୍କ ଗାଁରେ ଯଦି ହେବ ନିଶ୍ଚିତ ଭାବରେ ଜଣେଇବେ।
ଜଣେଇବେ। ଆଉ ହଉ, ରୁହ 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 ରୁହ।
କିନ୍ତୁ ଗେଟଅପ୍ଟା ନେବାକୁ ପଡ଼ିବ ଭିକାରୀର।
ଆଉ ତୁ କ'ଣ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଭିକ ମାଗିବୁ କହୁଛୁ?
ୱାହ ବାହ ଭାଇ, ଦେଖ କ'ଣ ଇଏ ବାଇଗଣ,
କିଏ ତୋତେ ଲାଇକ୍ କରିବ?
ପୁରା କଣ୍ଟା ବାଇଗଣ, ତୋଳିବାକୁ ବହୁତ କଷ୍ଟ।
ଲଙ୍କା ବାଇଗଣ, କିନ୍ତୁ ଗଛ ବହୁତ ଛୋଟ ଛୋଟ। ଭିଡ଼ିଓ ଏଠି ଏଣ୍ଡ କରିବା ନା ଆହୁରି ସେଠି ଖାଇବା? କୋଳି ଖାଇବା, କୋଳି ଖାଇବା ଚାଲ, ତାପରେ ଯିବା।
ଚାଲ କୋଳି ଟିକେ ଖାଇବା, ଭଲ ଲାଗିବ। ଏ
ଚାଲ, ଏଠି ଏମାନେ ତୋଳୁଛନ୍ତି ବର୍ତ୍ତମାନ ଟମାଟର। ଦିଅ ଦିଟା ଟମାଟର ତୋଳି ଦିଅ। ଓ
ଶୁଣୁ, ମୁଁ ଗୋଟେ କଥା କହୁଛି ଶୁଣୁ।
କଣ କହ?
ତୁ ସେଠି ଯୋଉ କ୍ଲିପ୍ ଆସିଲା ବେଳେ ତାକୁ ଜିଦିରେ ଯୋଡ଼ିକି ଗୋଟେ
ହଁ, କୋଳି ଦେଖନ୍ତୁ ପାଳରେ କେମିତି ହେଇଛି, ବାପ ନଙ୍ଗା। ଗା ବେ ଗା।
ସରିଗଲା ମିଛି ମିଛିକା
ୟୁଟ୍ୟୁବ ଭିଡ଼ିଓ।
ୟୁଟ୍ୟୁବ
ପଖାଳ ଆମର,
ଯାଉ ଯାଉ ଗୋଟେ ବାଇଗଣ ନେଇଯିବା।
ନା ମୁଁ ଖାଇଲି ନା ତୁମେ ଖାଇଲ, ଖାଇଦେଲା ଏକା ସେଇ।
ଏତିକି ତୋଳବେ ଆଉ ତୋଳବା। ବର୍ତ୍ତମାନ ସାଙ୍ଗମାନେ ଆମର ଭିଡ଼ିଓ ସରିଗଲା, ସବୁ ସରିଗଲା, ବୁଲାବୁଲି ଖୁବ୍ ହେଇଗଲା।
କିନ୍ତୁ ଟମାଟର କିଆ ସରିନି।
ଆମର ତାହେଲେ ରିଟର୍ନ କରୁଛୁ ଘରକୁ। ଖୁବ୍ ମଜାମସ୍ତି ଆଜି ହେଇଛି। ବାହାରୁଛନ୍ତି, ବାଟ ନାହିଁ।
ମୋର ଏଇଠି ଆଉଛି
ଓଳିକି ହଁ ଫିଷ୍ଟି ହଉଥିଲା ବା। ବଡ଼ ବଡ଼ ଚାଷୀ ସବୁ ଆସି ଠିଆ ହେଇଗଲେଣି। କିଏ ବି ଯାଉଛୁ ସାଙ୍ଗ?
ଆସିକି ଯା, ନହେଲେ କାଦୁଅରେ
ହୁଁ, ବା ବା ବା, ହଁ ଓକେ ଓକେ, ଯାଉ ଯାଉଛି। ସବୁ ରିଟର୍ନ କରୁଛନ୍ତି। ଆଉ ପିଲାମାନେ କେମିତି ଯାଉଛନ୍ତି ନା କୋଉଥିରେ? ଏଇ ଉଠି ଉଠି ଦେଖାଏ। ଭାଗିଲା ବେ, ପଇଲା ବେ, ପଇଲା ବେ, ପଇଲା ବେ।
ଜଣ ଜଣି ଜବେ, ଜଣ ଜଣି ଜବେ।
ବାପ କି ବୁଦ୍ଧି ବେ ଛୁଆଙ୍କର। ଜାଗା କେମିତି ମାଛ ଭାଗ କରୁଛନ୍ତି। ହଁ, ଚାଲ ଚାଲ ଚାଲ, ସେଇଟା ବି ଦେଖିବା। ଇଏ ସବୁ କଣ ଆଣିଛନ୍ତି? ମାଛ ଫାଛ ଆଣିଛ କି? କଣ କଣ?
କଲରା ଶାଗ।
ଏକ ନମ୍ବର। ଛୁଆ ପଳେଇଲେ, ମୁନା ଯାଇପାରିଲାନି, ସବୁ ଗୋଗ କରିଛନ୍ତି। ଏ ଗଲା ଗଲା ଗଲା, ବୁଲୁ ଗଲା, ଭାଗିଲା। ଏ ଭାଇରେ ଗଲା।
ସେଇଟା।
ହଁ, ମତେ ଧ ଧ ଧ, ମତେ ଧ।
ଆଉ କିଛି ଅସୁବିଧା ନାହିଁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ରିଟର୍ନ କରୁଛି ଆଉ କେମିତି ରିଟର୍ନ କରୁଛି। ମୋ ଚପଲ ନେବେ ପୁଅ, ଦେଖନ୍ତୁ। ଏ ଓଦା ହେଇଗଲି ବେ। ରିଟର୍ନଟା ପୁରା ପାଣି ଭିତରେ ପଶି।
ତାପରେ ଭିକ ମାଗିବାଟା ବଢିଆ ହବ।
ବା ବା, ଆସ ଆସ।
ତାପରେ ଭିକ ମାଗିବାଟା ବଢିଆ ହବ।
ଗାଧେଇ ପଇଲେ ସାବୁନ ଟେ ଦେ।
ଏଇଟା ଅରିଜିନାଲ
ଚାଲିଲୁ। ଆମେ ଯାଇଥିଲେ କେତେବେଳେ? କେତେବେଳେ ଯାଇଥିଲେ?
ଏ ଛେଳିଗୁଡ଼ାର ସବୁ ନାଁ ଅଛି ନା?
ଆମେ ଯାଇଥିଲୁ ସକାଳ 8ଟାରେ। ଟାଇମ୍ ହେଲାଣି ଆସିକି 3:30। ଆମେ ଫେରୁଛୁ।
ରାତି 8ଟା।
ଚିନ୍ତା କର, ମୁଁ ଟିକେ ଲେଟ୍ରେ ଗଲି ତ ମୁଁ କମ୍ ଆଣିଲି, ସେ ସବୁ ଜଲ୍ଦି ଯାଇଥିଲେ, ଅଧିକ ଅଧିକ ଆଣିକି ଆସିଲେ। ସେଇଆ ନା? ଚାଲ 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 ଚାଲ, ମୁଁ ସମସ୍ତଙ୍କୁ
ଇଏ ହଉଛି ଗାଉଁଲି ପରିବେଶ, ମଜା ଆସିଗଲା।
ନିଶା ନିଶା ରାତି।
ଏହେ।
ରିଟର୍ନ ଟାଇମ୍ ଫୁଲ୍ ମଜାମସ୍ତିରେ ଚାଲିଛି। କହିବେ କମେଣ୍ଟ କରିକି ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ ଆମ ଆଗେ ଆଗେ ଯାଉଛନ୍ତି ସବୁ, କେତେ କଷ୍ଟ କରି ସକାଳୁ ସବୁ ଯାଇଥିଲେ, କଟାକଟି କରି ଜାଳ ଆଣିକି ଆସିଲେ। ଆଉ ଆମେ ଭିଡ଼ିଓ କଲୁ, ରିପିଟିଂ ଶୋରେ ଆସିବ ମୋବାଇଲ ଭିଡ଼ିଓ। ଇଏ ହେଉଛନ୍ତି ଆପଣମାନେ ଯାହାକୁ ଦେଖିଥିଲେ ସକାଳେ, ସେ ହେଉଛନ୍ତି ତାଙ୍କ ସାନ ଭାଇ, ବଡ଼ ବଡ଼ ଚାଷୀ ଏମାନେ।
ଇଏ ହଉଛନ୍ତି ବଡ଼ ଭାଇ।
ଇଏ ହେଉଛନ୍ତି ବଡ଼ ଭାଇ, ଟିକେ ହାଇ କରିଦିଅ,
ଭାଇ କଣ ଭାଇ?
ଏମିତି ଏମିତି କରିଦିଅ।
ଓହୋ,
ଚାଲ, ଏବେ କ'ଣ କୋଡ଼ା କୋଡ଼ି ନା ଲଗା ଲଗି କ'ଣ ଅଛି?
ଏଇଟା ଔଷଧ ପକେଇବି।
ଔଷଧ ହଉ।
ସେଠି ଇଏ କରୁଛନ୍ତି, ଭାଗ କରୁଛନ୍ତି।
ମାଛ ଭାଗ କରୁଛନ୍ତି ସବୁ, ମାଛ ଧରିକି ଆସିକି ଭାଗ କଲେଣି। ଚାଲ ସେଟା ବି ଦେଖିବା। କଣ ହଉଛି? କଣ ହଉଛି?
ଆଗରେ କାଇଁ ସେ ଛେଳିକି ମୁଁ ଟିକେ ଦେଖିବାକୁ ଚାହୁଁଛି।
ସେଠି ସବୁ ମାଛ ଆଣିକି ଆସିଥିଲେ, ଭାଗ କରିକି ନେଇ ପଳେଇଲେଣି। ଆମେ ଆସୁ ଆସୁ ଡିଲେ ହେଇଗଲା ଟିକେ।
ହଁ,
ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ କରିବେ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆମେ ଆସିକି ପହଞ୍ଚୁ ପହଞ୍ଚୁ ମାଛ ସବୁ ବାଛି ବୁଛାଇ ନେଇଗଲେ ତାଙ୍କର ଭାଗ କରିକି। ସବୁ ଯାଇଥିଲେ ପାଟକୁ ମାଛ ଆଣିବାକୁ।
ରାଧି।
ହଁ, ଏଇଟା ବଢିଆ।
ସାବାଇଶ ସାବାଇଶ।